ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ବହୁତ ହିଁ ସୁନ୍ଦର ଭିଡ଼ିଓ ରହିଛି। ହୋଲି ଦିନରେ ସବୁ ପ୍ରକାରର ଗଛଲତା, ଜୀବଜନ୍ତୁ ଏହିସବୁ ଜାଗୃତ ଅବସ୍ଥାରେ ରହିଥାନ୍ତି। ଫ୍ରେଣ୍ଡସ୍, ଦମ ଅଛି ତ ହୋଲି ଦିନ ରାତି 12ଟାରେ ଏହି ଗଛକୁ ଛୁଇଁକି ଆସିଯାଆନ୍ତୁ। ଦେଖିବେ ଛପର ଫାଡ଼ିକି ଧନ ବର୍ଷିବାକୁ ଲାଗିବ। ଦୁନିଆର କୌଣସି ବ୍ୟକ୍ତି ଆପଣଙ୍କୁ ଧନବାନ ହେବାରେ ରୋକିପାରିବ ନାହିଁ। ଫ୍ରେଣ୍ଡସ୍, ହୋଲି ଦିନରେ ଏହି 5ଟି ଗଛ ଜାଗୃତ ଅବସ୍ଥାରେ ରହିଥାନ୍ତି ଏବଂ ଏଥିମଧ୍ୟରୁ ଗୋଟିଏ ଗଛକୁ ସ୍ୱୟଂ ଭଗବାନ ନରସିଂହ ଅର୍ଥାତ୍ ସ୍ୱୟଂ ଭଗବାନ ନାରାୟଣ ଯେବେ ହିରଣ୍ୟକଶ୍ୟପଙ୍କର ବଧ କରିଥିଲେ, ହିରଣ୍ୟକଶ୍ୟପ ଅସୁରର ବଧ କରିଥିଲେ, ତ ଏହି ଗଛକୁ ଭଗବାନ ନରସିଂହ ଆଶୀର୍ବାଦ ଦେଇଥିଲେ କି ହୋଲି ଦିନ ମୁଁ ତୁମ ଉପରେ ନିବାସ କରିବି। ତ ଏଥିପାଇଁ ଏହି ପବିତ୍ର ହୋଲି ପର୍ବରେ ଏହି ଗୋଟିଏ ଗଛକୁ ଛୁଇଁବା ଦ୍ୱାରା ଆପଣଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ନିଶ୍ଚୟ ସମାପ୍ତ ହେବ। ଭଗବାନ ନରସିଂହ, ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ତ ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ସେଇ ବୃକ୍ଷ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ହୋଲିର ପର୍ବ ବହୁତ ହିଁ ସୁନ୍ଦର ପର୍ବ ଅଟେ। ଏହି ସମୟରେ ସମାଜରେ ଲୋକମାନେ ଉଚ୍ଚ ନୀଚ, ଗରିବ ଧନୀ ମତଭେଦ ସବୁ ରାଗରୁଷା ଭୁଲି ଗାଁଠାରୁ ସହର ପର୍ଯ୍ୟନ୍ତ ହୋଲି ଖେଳର ମଜା ନେଇଥାନ୍ତି। ସମସ୍ତେ ମିଳିମିଶି ହୋଲି ପର୍ବକୁ ପାଳନ କରିଥାନ୍ତି। ଫ୍ରେଣ୍ଡସ୍, କ୍ଷେତରେ କାମ କରୁଥିବା କୃଷକର ପର୍ବ ବି ଏହାକୁ ମାନାଯାଏ। ଖାସ୍ କରିକି ଭଗବାନ ବିଷ୍ଣୁଙ୍କ ଭକ୍ତ ପାଇଁ ଏହି ପର୍ବ ବହୁତ ହିଁ ସୁନ୍ଦର ହୋଇଥାଏ। ହୋଲି ଦିନରେ ଭଗବାନ ବିଷ୍ଣୁଙ୍କର ଭକ୍ତମାନେ ବ୍ରତ ରଖିଥାନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବାକୁ ଚାହିଁବି କି ଏମିତି କେଉଁ ଗଛ ଅଛି ଯାହାକୁ ହୋଲି ଦିନରେ ଆପଣଙ୍କୁ ସ୍ପର୍ଶ କରିକି ଆସିବାକୁ ପଡ଼ିବ ଏବଂ ଏହି ଗଛକୁ ସ୍ୱୟଂ ନରସିଂହ ଦେବ ଆଶୀର୍ବାଦ ଦେଇଥିଲେ। କେମିତି ଆଶୀର୍ବାଦ ଦେଇଥିଲେ ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଓମ୍ ନମୋ ଭଗବତେ ବାସୁଦେବାୟ ନିଶ୍ଚୟ ଲେଖନ୍ତୁ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେଉଁ ଗଛ ବିଷୟରେ କହିବାକୁ ଯାଉଛି, ତ ଏହି ଗଛକୁ ଭଗବାନ ନରସିଂହ ଆଶୀର୍ବାଦ ଦେଇଥିଲେ। ଯେବେ ଭଗବାନ ନରସିଂହ ହିରଣ୍ୟକଶ୍ୟପର ବଧ କରିଥିଲେ ଏବଂ ଭଗବାନ ନରସିଂହ ନଖ ଦ୍ୱାରା ହିରଣ୍ୟକଶ୍ୟପ ଅସୁରର ବଧ କରିବା କାରଣରୁ ପ୍ରଭୁଙ୍କ ନଖ କୁଣ୍ଡେଇ ହେବାକୁ ଲାଗିଲା। ଭଗବାନ ନରସିଂହଙ୍କ ନଖ କୁଣ୍ଡେଇ ହୋଇଥିବାରୁ ତାହାକୁ ଶାନ୍ତ କରିବା ପାଇଁ ଭଗବାନ ନରସିଂହ ଉପାୟ ଖୋଜିବାକୁ ଲାଗିଲେ। କିନ୍ତୁ କୌଣସି ଉପଚାର ନ ମିଳିବାରୁ ଭଗବାନ ନରସିଂହ ଗୋଟିଏ ଗଛ ଦେଖିଲେ। ସେଇ ଗଛରେ ଭଗବାନ ନରସିଂହ ପୁରା ନଖକୁ ଦବାଇ ଦେଲେ। ଏହାଦ୍ୱାରା ଭଗବାନ ନରସିଂହଙ୍କ ନଖ କୁଣ୍ଡେଇ ହେବା ତ ବନ୍ଦ ହେଇଗଲା, କିନ୍ତୁ ସେହି ବୃକ୍ଷକୁ କଷ୍ଟ ହେଉଥିବାରୁ ସେହି ବୃକ୍ଷ ପ୍ରାର୍ଥନା କଲେ, ହେ ପ୍ରଭୁ, ଆପଣ ଆପଣଙ୍କ ନଖ କୁଣ୍ଡେଇ ହେଉଥିବାରୁ ଆପଣ ଶାନ୍ତ ତ କରିନେଲେ, କିନ୍ତୁ ଏହି ଅସୁର ରକ୍ତ ଆମକୁ ଅପବିତ୍ର କରିଦେଲା ଏବଂ ଆପଣ ଯେଉଁ ନଖ ଦବାଇ ଦେଲେ ଏହି କଷ୍ଟ ଆମକୁ ଦିନ ପ୍ରତିଦିନ ଭୋଗିବାକୁ ପଡ଼ିବ। ଆମେ ଏହି କଷ୍ଟ ବା ଏହି ପୀଡ଼ାକୁ ସହ୍ୟ କରିପାରୁନାହୁଁ। ପ୍ରଭୁ, ଆପଣ ଆମକୁ ଏହି ପୀଡ଼ାରୁ ମୁକ୍ତି ଦିଅନ୍ତୁ। ଏହି ପ୍ରକାରର ପ୍ରାର୍ଥନା କରିବା ପରେ ଭଗବାନ ନରସିଂହ ପ୍ରସନ୍ନ ହୋଇ ସେଇ ଗଛକୁ ଆଶୀର୍ବାଦ ଦେଲେ, ହେ ବୃକ୍ଷ, ମୁଁ ତୁମକୁ ଆଶୀର୍ବାଦ ଦେଉଛି। ଯେବେ ହୋଲିର ସମୟ ଆସିବ ଏବଂ ପୂର୍ଣ୍ଣିମା ଦିନ ମୁଁ ତୁମ ଉପରେ ନିବାସ କରିବି ଏବଂ ପୂର୍ଣ୍ଣିମା ଦିନ ଓ ହୋଲି ଦିନ ଏହି ଗଛରେ ସ୍ୱୟଂ ଭଗବାନ ନରସିଂହ ମାତା ପଦ୍ମାଙ୍କ ସହ ଅର୍ଥାତ୍ ମାତା ଲକ୍ଷ୍ମୀଙ୍କ ସହ ନିବାସ କରିଥାନ୍ତି। ଫ୍ରେଣ୍ଡସ୍, ଏମିତି ମାନାଯାଏ କି ଏହି ଦିନରେ ଯଦି ସ୍ୱଚ୍ଛ ମନରେ ପୁରା ଭାବର ସହ ଏହି ଗଛକୁ ପ୍ରାର୍ଥନା କରାଯାଏ, ଏହି ଗଛକୁ ନିବେଦନ କରାଯାଏ, ତ ଏହି ଗଛ ଆପଣଙ୍କର ସବୁ ପ୍ରକାରର ପାପ, ଦୋଷ, କଷ୍ଟ ଏହିସବୁ ସମାପ୍ତ ହୋଇଯାଇଥାଏ। କିନ୍ତୁ ଏହି ବୃକ୍ଷକୁ ଛୁଇଁବା ପୂର୍ବରୁ କିଛି ନିୟମ ରହିଛି। ଏହି ନିୟମକୁ ପାଳନ କରିବା ଜରୁରୀ ଅଟେ ଏବଂ ଆପଣଙ୍କୁ ଏଥିରେ 100% ଲାଭ ନିଶ୍ଚୟ ମିଳିବ। ତ କ'ଣ ନିୟମ ରହିଛି ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ଏହି ବୃକ୍ଷକୁ ଛୁଇଁବା ପୂର୍ବରୁ ଆପଣ ଆପଣଙ୍କ ଘରୁ ଗୋଟିଏ ନଡ଼ିଆ ନେଇକି ଯିବାକୁ ପଡ଼ିବ ଓ 5ଟି ଚିନିରେ ତିଆରି ହୋଇଥିବା ଖଜା ନେବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ଆପଣଙ୍କୁ 5ଟି ଚିନିବାଲା ଖଜା ନେବାକୁ ପଡ଼ିବ ଓ ଗୋଟିଏ ନଡ଼ିଆ ନେବାକୁ ପଡ଼ିବ ଏବଂ ଗୋଟିଏ ଲାଲ କପଡ଼ା ମଧ୍ୟ ନେବାକୁ ପଡ଼ିବ। ଲାଲି କପଡ଼ା ବଦଳରେ ଆପଣ ଚୁନୁରି ମଧ୍ୟ ନେଇପାରିବେ। ଫ୍ରେଣ୍ଡସ୍, ଗୋଟା ନଡ଼ିଆକୁ ଏହି ବୃକ୍ଷକୁ ଭେଟ କରିବାକୁ ପଡ଼ିବ ଏବଂ 5ଟି ଚିନିରେ ତିଆରି ହୋଇଥିବା ଖଜାକୁ ଗୋଟେ ପାତ୍ର ବା ଠୋଲିରେ ରଖିଦିଅନ୍ତୁ।
ଆପଣ ଯଦି ଚାହିଁବେ 5ଟି ଅଗରବତୀ ଜଳାଇକି ରଖିପାରିବେ ଏବଂ ଏହାପରେ ଏହି ବୃକ୍ଷକୁ ପ୍ରାର୍ଥନା କରିବାକୁ ପଡ଼ିବ। ହେ ବୃକ୍ଷରାଜ, ଆପଣ ଆମର ଗରିବ ଜୀବନ, ଦରିଦ୍ର ଜୀବନ, ସମସ୍ୟା, ନିର୍ଧନକୁ ଆପଣ ଦୂର କରନ୍ତୁ। କାରଣ ଆଜି ଆପଣଙ୍କ ଉପରେ ମାତା ଲକ୍ଷ୍ମୀ ତଥା ଭଗବାନ ନାରାୟଣ ରୂପ ନରସିଂହ ନିବାସ କରିଥାନ୍ତି। ଆପଣଙ୍କ ଉପରେ ନିବାସ କରୁଥିବା ଦୁଇଟି ଦିବ୍ୟ ଶକ୍ତିକୁ ମୁଁ ନିବେଦନ କରୁଛି। ଆପଣଙ୍କ ଉପରେ ଯେଉଁ ଦୈବିକ ଶକ୍ତି ରହିଛି, ମୁଁ ସବୁକୁ ପ୍ରାର୍ଥନା କରୁଛି ଯେ ପୂର୍ଣ୍ଣ ରୂପରେ ଆମର ଗରିବ ଜୀବନକୁ, ଆମର ସମସ୍ୟାକୁ, ଆମର ଚିନ୍ତାକୁ, ଜୀବନରେ ଚାଲୁଥିବା ସମସ୍ତ ସମସ୍ୟାକୁ ଏହାକୁ ଆପଣ ଦୂର କରନ୍ତୁ। ଏହି ପ୍ରକାରର ଆପଣଙ୍କୁ ନିବେଦନ କରିବାକୁ ପଡ଼ିବ। ଏବଂ ଏହାପରେ କ'ଣ କରିବେ? ଏହି ବୃକ୍ଷର ଗୋଟିଏ ଫଳକୁ ଲାଲ କପଡ଼ାରେ ବାନ୍ଧିକି ନେଇ ଆସିବାକୁ ପଡ଼ିବ ଏବଂ ଧ୍ୟାନ ରଖିବାକୁ ପଡ଼ିବ, ଆସିବା ସମୟରେ ଆପଣ ପଛକୁ ବିଲକୁଲ ଦେଖିବେ ନାହିଁ, ସିଧା ଘରକୁ ଆସିବାକୁ ପଡ଼ିବ। ଏହା ସହ ଆପଣ ନଡ଼ିଆକୁ ଭେଟ କରନ୍ତୁ, 5ଟି ଖଜା ଭେଟ କରାନ୍ତୁ। କିନ୍ତୁ ଏହି ସମୟରେ ଧ୍ୟାନ ରଖିବାକୁ ପଡ଼ିବ, ଭେଟ କରିବା ପରେ ତତ୍କାଳ ଏହି ବୃକ୍ଷକୁ ଛୁଇଁବେ ନାହିଁ। ଏହି ବୃକ୍ଷକୁ ପ୍ରଣାମ କରିବାକୁ ପଡ଼ିବ। ଏହି ବୃକ୍ଷରେ ନିବାସ କରୁଥିବା ଦୈବିକ ଶକ୍ତିକୁ ପ୍ରଣାମ କରିବାକୁ ପଡ଼ିବ। ଏହାପରେ କହିବାକୁ ପଡ଼ିବ, ହେ ବୃକ୍ଷରାଜ, ଆପଣଙ୍କୁ ଛୁଇଁବାକୁ ଯାଉଛି, କୃପା କରି ମୋ ଭିତରେ ଯେତେ ବି ଅଲକ୍ଷ୍ମୀ ଅଛି ତାହାକୁ ଆପଣ ନେଇଯାଆନ୍ତୁ ଏବଂ ଆପଣ ମୋତେ ଲକ୍ଷ୍ମୀ ପ୍ରଦାନ କରନ୍ତୁ। ମୋ ଭିତରେ ଯେତେ ବି ଦୁର୍ଗୁଣ ଅଛି ଆପଣ ତାହାକୁ ଟାଣି ନିଅନ୍ତୁ ଓ ଆପଣ ମୋତେ ସୁଗୁଣ ପ୍ରଦାନ କରନ୍ତୁ। ମୋ ଭିତରେ ଯେତେ ବି ପାପ ଅଛି ସବୁ ଟାଣି ନିଅନ୍ତୁ ଓ ଆପଣ ମୋତେ ପୁଣ୍ୟ ପ୍ରଦାନ କରନ୍ତୁ। କାରଣ ଏହି ବୃକ୍ଷକୁ ଭଗବାନ ନରସିଂହଙ୍କ ଆଶୀର୍ବାଦ ପ୍ରାପ୍ତି ହେଇଛି। ଯଦି କୌଣସି ବ୍ୟକ୍ତି ଏହି ବୃକ୍ଷକୁ ଛୁଇଁବେ ତ ସେଇ ବ୍ୟକ୍ତିର ସବୁ ପାପ ହୋଲି ଦିନ ସ୍ୱୟଂ ଏହି ବୃକ୍ଷ ଟାଣି ନେବ ଏବଂ ତାହାକୁ ପୁଣ୍ୟ ଆତ୍ମା କରିଦେବ। କାରଣ ଭଗବାନ ନରସିଂହ ଏହି ବୃକ୍ଷକୁ ଆଶୀର୍ବାଦ ଦେଇଥିଲେ ଯେ ଅନ୍ୟର ଦୁଃଖକୁ ତମେ ଦୂର କରିବ। ତ ଏହି ବୃକ୍ଷକୁ ଏହି ପ୍ରକାରର ପ୍ରାର୍ଥନା କରିବାକୁ ଆପଣଙ୍କୁ ପଡ଼ିବ। ତ ଏହାପରେ ଏହି ବୃକ୍ଷକୁ ଛୁଇଁବାକୁ ପଡ଼ିବ। ଫ୍ରେଣ୍ଡସ୍, ଏହି ବୃକ୍ଷର ନାଁ ହେଉଛି ଡିମ୍ବିରି ଗଛ। ହଁ ଫ୍ରେଣ୍ଡସ୍, ଏହି ଡିମ୍ବିରି ବୃକ୍ଷ ବିଷୟରେ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ କହିଛି। ଡିମ୍ବିରି ବୃକ୍ଷ ଏହା ଏକ ଏମିତି ବୃକ୍ଷ ଅଟେ ଯାହା ସାକ୍ଷାତ ଭଗବାନ ନାରାୟଣଙ୍କ ରୂପ ନରସିଂହଙ୍କ ଆଶୀର୍ବାଦ ପ୍ରାପ୍ତ ହେଇଛି। ଭଗବାନ ନରସିଂହ ଦେବ ଏହି ବୃକ୍ଷକୁ ଆଶୀର୍ବାଦ ଦେଇଛନ୍ତି। ଫ୍ରେଣ୍ଡସ୍, ଏମିତି ମାନାଯାଏ ଯେ ହୋଲି ଦିନ ଯଦି ଡିମ୍ବିରି ବୃକ୍ଷକୁ ଛୁଇଁକି ଆସିଯାଆନ୍ତି, ନିବେଦନ କରିକି ଆସିଯାଆନ୍ତି, ତ ଆପଣଙ୍କ ଭିତରେ ଅଗୁଣ ବା ଦୁର୍ଗୁଣ ସମାପ୍ତ ହୋଇଯାଇଥାଏ। ଆପଣଙ୍କ ଭିତରେ ଯେଉଁ ଅଲକ୍ଷ୍ମୀ ବସିଛନ୍ତି, କୁଲକ୍ଷ୍ମୀ ବସିଛନ୍ତି, ତାହା ଚାଲି ଯାଇଥାଏ। ଆପଣଙ୍କ ଭିତରେ ଯେଉଁ ପାପ ଅଛି ତାହା ଦୂର ହୋଇଥାଏ। ଆପଣ ଯେମିତି ବି ପାପ କରିଥାନ୍ତୁ ନା କାହିଁକି, ସେଇ ପାପ ନଷ୍ଟ ହୋଇଯାଇଥାଏ। ତ ଏହି ବୃକ୍ଷକୁ ଛୁଇଁବାକୁ ପଡ଼ିବ ଓ ଏହି ବୃକ୍ଷକୁ ପ୍ରାର୍ଥନା କରିବାକୁ ମଧ୍ୟ ପଡ଼ିବ। ଫ୍ରେଣ୍ଡସ୍, ଏହା ସହ ଏହି ବୃକ୍ଷର ଗୋଟିଏ ଫଳକୁ ଆପଣ ଲାଲ କପଡ଼ାରେ ବାନ୍ଧିକି ନେଇ ଆସିବାକୁ ପଡ଼ିବ ଏବଂ କେଉଁ ସମୟରେ ଆପଣଙ୍କୁ ଆଣିବାକୁ ପଡ଼ିବ ଏହା ବି ଜାଣି ନିଅନ୍ତୁ। ରାତି 12ଟା ସମୟରେ ଆପଣଙ୍କୁ ଯିବାକୁ ପଡ଼ିବ ଏବଂ ଗୋଟିଏ ଫଳ ଆପଣଙ୍କୁ ନେଇ ଆସିବାକୁ ପଡ଼ିବ ଏବଂ ଏହି ଫଳକୁ ଆପଣଙ୍କ ଧନ ରଖୁଥିବା ସ୍ଥାନରେ ରଖିଦେବାକୁ ପଡ଼ିବ। ଯେଉଁ ଜାଗାରେ ଆପଣ ଧନ ରଖିଛନ୍ତି ବା ପର୍ସରେ ମଧ୍ୟ ଆପଣ ଏହାକୁ ରଖିପାରିବେ। ଧ୍ୟାନ ରଖିବେ, ଏହି ଫଳ ବିଷୟରେ ଘରର କୌଣସି ବି ସଦସ୍ୟଙ୍କୁ କହିବେ ନାହିଁ। ଏହାଦ୍ୱାରା ଆପଣଙ୍କ ଜୀବନରେ ଛପର ଫାଡ଼ିକି ଧନର ବର୍ଷା ହେବ। କିନ୍ତୁ ଏହି ଉପାୟକୁ ଆପଣ ଗୁପ୍ତ ରଖିକି କରିବାକୁ ପଡ଼ିବ, କାହାରିକୁ ବି କହିବେ ନାହିଁ। ଦେଖନ୍ତୁ, କୌଣସି ବି ଉପାୟ ଯଦି କରିଥାନ୍ତି, ସେହି ଉପାୟ ସେବେ ଫଳକାରୀ ହୋଇଥାଏ ଯେବେ ଆପଣ କାହାରିକୁ ନ କହିବେ। ଏମିତିକି ଆପଣ ଆପଣଙ୍କ ପତ୍ନୀଙ୍କୁ ବି କହିବେ ନାହିଁ, ଆପଣଙ୍କ ଘରର କୌଣସି ବି ସଦସ୍ୟଙ୍କୁ କହିବେ ନାହିଁ। ଟନେ ଟଟକା ବା ଉପାୟ ଦୁନିଆରେ ବିଶ୍ୱାସ ହେବା ଜରୁରୀ ଅଟେ ଏବଂ ସବୁଠାରୁ ଅଧିକ ଆପଣଙ୍କୁ ଗୁପ୍ତ ରଖିବା ଜରୁରୀ ଅଟେ। ଯେଉଁ ବ୍ୟକ୍ତି ଯେତେ ଅଧିକ ଉପାୟ କରିଥାନ୍ତି, ଗୁପ୍ତ ରଖିଥାନ୍ତି, ତ ସେତେ ଅଧିକ ଲାଭ ମିଳିଥାଏ। ଖାସ୍ କରିକି ଏଥିରେ ବିଶ୍ୱାସ ରଖିବା ଜରୁରୀ ଅଟେ। ବିଶ୍ୱାସ ଥାଏ ତ ପଥରରେ ଭଗବାନଙ୍କୁ ଦେଖିପାରିବେ। ବିଶ୍ୱାସ ନଥିଲେ ଭଗବାନ ଆପଣଙ୍କ ସାମ୍ନାରେ ଥିଲେ ମଧ୍ୟ ତାହା ପଥର ତୁଲ୍ୟ ହୋଇଥାଏ। ଯେମିତିକି ଆପଣ ମନ୍ଦିର ଯାଉଛନ୍ତି ପୂଜା କରିବାକୁ, ତ ମନ୍ଦିରରେ ପଥରକୁ ଆମେ ଭଗବାନଙ୍କ ସ୍ୱରୂପ ମାନିକି ପୂଜା କରିଥାଉ, ବିଶ୍ୱାସ କରିକି ଭଗବାନଙ୍କୁ ପୂଜା କରିଥାଉ। ଠିକ୍ ସେହିପରି ପୁରା ବିଶ୍ୱାସର ସହ ଏ ଉପାୟକୁ ନିଶ୍ଚୟ କରନ୍ତୁ, ଆପଣଙ୍କୁ 100% ଲାଭ ମିଳିବ, ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ, ଆପଣଙ୍କର ସବୁ ପ୍ରକାରର ମନସ୍କାମନା ନିଶ୍ଚୟ ପୂରଣ ହେବ, ଆପଣଙ୍କ ଦରିଦ୍ର ଜୀବନ ସବୁଦିନ ପାଇଁ ନିଶ୍ଚିତ ଭାବରେ ଦୂର ହେବ। ମାତା ଲକ୍ଷ୍ମୀ, ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ଆପଣଙ୍କୁ ନିଶ୍ଚୟ ପ୍ରାପ୍ତ ହେବ।
ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ପାଖରେ ଜମା ବି ସୀମିତ ରଖନ୍ତୁ ନାହିଁ, ଏହାକୁ ବହୁମାତ୍ରାରେ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଥିଲେ, ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଚାହୁଁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।